କୋଭିଡ କେୟାର ସେଣ୍ଟରରେ ଧୂଆଁ, ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ କୋଭିଡ ରୋଗୀ। ସୂଚନା ଅନୁଯାୟୀ, ମଧ୍ୟାହ୍ନ 12:30ରେ କଟକ ଜଗତପୁରଠାରେ ଥିବା ସଦ୍ଗୁରୁ କୋଭିଡ କେୟାର ମେଡିକାଲରେ ଆଇସିୟୁରେ ହଠାତ୍ ଧୂଆଁ ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀ ଭୟଭୀତ ଅବସ୍ଥାରେ ଦୌଡ଼ିବାକୁ ଲାଗିଲେ। ହସ୍ପିଟାଲ ମାଲିକ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଆଇସିୟୁରେ ଲାଗିଥିବା ଧୂଆଁକୁ ଦୀର୍ଘ ସମୟ ଧରି ଆୟତ୍ତ କରିଥିଲେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅଶ୍ୱିନୀ, କିମ୍ସ ଓ ସମ୍ ହସ୍ପିଟାଲକୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ତେବେ ଏ ଘଟଣାରେ ହସ୍ପିଟାଲ ମାଲିକ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା।
ଥାର୍ଡ଼ ଫ୍ଲୋରରେ ସେଇ 12:30 ବେଳକୁ ଶୁଣିଲୁ ଯେ ନିଆଁ ଲାଗିଗଲା ବୋଲି। ତାପରେ ସେତେବେଳଠୁ ଆମକୁ ବାହାର କରିଦେଲେ, ମାନେ ବାହାରକୁ ନେଇ ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ମୁଁ ତ ଏଇଠି ଝାଡ଼ା ବାନ୍ତି ହେଉଥିଲା ବୋଲି ଆଡ଼ମିଟ୍ ହେଇଥିଲି। ଏବେ ବି ମୋର ମେଡ଼ିକେସନ୍ ସରିନାହିଁ, ତ ଆମକୁ ଏବେ ସିଫ୍ଟ କରିଦେଉଛନ୍ତି।
ନାଇଁ, ଆଇସିୟୁରେ ଲାଗିଲେ। ଆମେ ଡାୟାଲିସିସ୍ରେ ଥିଲୁ। ଡାୟାଲିସିସ୍ ଡିପାର୍ଟମେଣ୍ଟ ଡାୟାଲିସିସ୍ ଚାଲିଥିଲା ପେସେଣ୍ଟମାନଙ୍କର। ତ ସମସ୍ତ ପେସେଣ୍ଟକୁ ବାହାର କରିବାକୁ କହିଲେ, ଆମେ ବାହାର କରିକି ନେଇକି ଆସିଛୁ।
କାହାର କିଛି ଜୀବନ ହାନି ହେଇନି, ତେଣୁ କିଛି ଅସୁବିଧା ନାହିଁ। ବିଭିନ୍ନ ଆଇସିୟୁକୁ ଯାଇଛନ୍ତି, ଅନ୍ୟାନ୍ୟ ହସ୍ପିଟାଲକୁ ସବୁ ଯାଇଛନ୍ତି ସବୁ, ଆଉ କୌଣସି ଅସୁବିଧା ହେଇନି।
ସର୍ଟ ସର୍କିଟ୍ ହେଇକି ଲାଗିଛି ଆଉ କଣ୍ଟ୍ରୋଲ ହେଲାନି। ଆମେ 5 ମିନିଟ୍ ଭିତରେ ପେସେଣ୍ଟ, ଆଇସିୟୁ ପେସେଣ୍ଟମାନଙ୍କୁ କଲୁ, ବାହାର କଲୁ। ଆମ ପିଲା ନିଜେ ଆମେ ବାହାର କରୁଛୁ।
ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରତୀକ ସିଂ, ସିଏମ୍ସି କମିଶନର ଅନନ୍ୟା ଦାସ, ରାଜନୈତିକ ଦଳର ନେତା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଘଟଣା ସର୍ଟ ସର୍କିଟିଂ ଯୋଗୁଁ ହୋଇଥିବା କୁହାଯାଉଥିବା ବେଳେ ଏକ କମିଟି ତଦନ୍ତ କରିବ ବୋଲି କହିଛନ୍ତି ପୋଲିସ କମିଶନର। କୋଭିଡରେ ଚିକିତ୍ସିତ ହେଉଥିବା ରୋଗୀ ଏବଂ ତାଙ୍କ ପରିବାରଙ୍କ ପ୍ରତି ସମବେଦନା ଜଣାଇବା ସହ ଅତି ଦୁଃଖ ପ୍ରକାଶ କରିଥିଲେ ନେତାମାନେ।
ମନିଟରିଂ କରାଯାଇକି ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ସମ୍ ହସ୍ପିଟାଲ ବା ଏସ୍ସିବିର ଅଶ୍ୱିନୀ ବିଭିନ୍ନ ଜାଗାକୁ ସିଫ୍ଟ କରାଯାଉଛି, ଡ୍ରିମ୍ସକୁ ସିଫ୍ଟ କରାଯାଉଛି। ତେଣୁ ଭଲ ରେସ୍କ୍ୟୁ ଭଲ ଭାବରେ କରାଯାଇଛି। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ବହୁତ ଭଲ ଭାବରେ କାମ କରିଛନ୍ତି।
ଏ ବିପଦ ତ ରହିବ, କିନ୍ତୁ ସବୁବେଳେ ବିପଦ କଥା ଚିନ୍ତା କଲେ ହେବନି। ଆମେମାନେ ଜାଣିଛୁ ଏହାଦ୍ୱାରା ଆମମାନଙ୍କୁ ସଂକ୍ରମଣ ହେଇପାରେ, କିନ୍ତୁ ସବୁବେଳେ ନିଜ କଥା ଭାବିଲେ ହେବନି। ଅନେକ ସମୟରେ ଦେଶ ପାଇଁ, ସମାଜ ପାଇଁ ଭାବିବାକୁ ପଡ଼େ। ତେଣୁ ଆମ କର୍ମଚାରୀମାନେ ଯାହା କରିଛନ୍ତି, ବହୁତ ଭଲ କାମ କରିଛନ୍ତି।
ତେବେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ରୋଗୀମାନେ। ସରକାରଙ୍କ ପକ୍ଷରୁ ସଦ୍ଗୁରୁ ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବେ ଘୋଷଣା କରାଯାଇଥିଲା। ହେଲେ ପ୍ରଥମ ଥର ପାଇଁ କୋଭିଡ ହସ୍ପିଟାଲରେ ଏପରି ଘଟଣା ଯେତିକି ଦୁଃଖ ଦେଇଛି, ସେତିକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।